ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଗୋଟେ ପାଇ ଚାର୍ଟକୁ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚିନ୍ଟା ଆସିଥିଲା ଆପଣଙ୍କର OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା CTS exam 2024ରେ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Study the following pie chart carefully and answer the question given below. The pie chart show the percentage distribution of five type of ice cream parlour. ତା ମାନେ ଆପଣଙ୍କୁ ଗୋଟେ ଆଇସ୍କ୍ରିମ୍ ପାର୍ଲରର ଡାଟା ଦେଇଛି। ସେଇ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଉପରେ ପାଞ୍ଚ ପ୍ରକାର ଆଇସ୍କ୍ରିମ୍ ଅଛି। ସେଇ ପାଞ୍ଚ ପ୍ରକାର ଆଇସ୍କ୍ରିମ୍କୁ ପରସେଣ୍ଟେଜ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିକି ଗୋଟେ ପାଇ ଚାର୍ଟରେ ଆପଣଙ୍କୁ ମେନସନ୍ କରାଯାଇଛି। ଆଉ କଣ୍ଡିସନ୍ କ'ଣ ଦେଇଛି? Total number of ice cream, ସେଇ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ନମ୍ବର ଅଫ୍ ଆଇସ୍କ୍ରିମ୍ ଆପଣଙ୍କୁ ଦେଇଛି 550। ତ ପାଞ୍ଚ ପ୍ରକାର ଆଇସ୍କ୍ରିମ୍ କ'ଣ କ'ଣ? ଗୋଟେ ହେଲା ରାସବେରୀ ଫ୍ଲେଭର, ଯିଏକି 18%, ଭାନିଲା ଫ୍ଲେଭର 22%, ଆଉ କାରାମେଲ ଫ୍ଲେଭର 12%, ଷ୍ଟ୍ରବେରୀ ଫ୍ଲେଭର 16%, ଚକୋଲେଟ୍ flavour 32%। ଏଇ ଟାଇପ୍ର ପାଞ୍ଚ ପ୍ରକାର ଆଇସ୍କ୍ରିମ୍କୁ ଆପଣ ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ହିସାବରେ ପାଇ ଚାର୍ଟରେ ମେନସନ୍ କରାଯାଇଛି। ତା ମାନେ ମୁଁ ଆଗରୁ ଆପଣଙ୍କୁ କହିଛି, ଗୋଟେ ପାଇ ଚାର୍ଟରେ ଯଦି ପୁରା ହୋଲ୍ ପାଇ ଚାର୍ଟକୁ ପରସେଣ୍ଟରେ ମେନସନ୍ କରାଯିବ, ସେ କେତେ ହେଇଯିବ? 100 ପରସେଣ୍ଟେଜ। ଆଉ ଯଦି ଡିଗ୍ରୀରେ ଆମେ ମେନସନ୍ କରିବା, ତାହେଲେ କେତେ ହେଇଯିବ? 360 ଡିଗ୍ରୀ। ବୁଝିହେଲା? ଏଇ ଦୁଇଟା କନସେପ୍ଟ ଯଦି ଆପଣ ମନେ ରଖିବେ, ତାହେଲେ ପାଇ ଚାର୍ଟ ରିଲେଟେଡ୍ ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ ଇଜିଲି ସଲ୍ଭ କରିଦେଇପାରିବେ। ପରସେଣ୍ଟେଜ ଯଦି ପୁରା ପରସେଣ୍ଟେଜଟା ହେଲା ଆପଣଙ୍କର 100 ପରସେଣ୍ଟେଜ, ଆଉ ଡିଗ୍ରୀରେ ଯଦି ପୁରା ପାଇଚାର୍ଟକୁ ଡିଗ୍ରୀରେ ମେନସନ୍ କରାଯିବ, ସେ ହେଲା 360 ଡିଗ୍ରୀ। ବୁଝିହେଲା? ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କ'ଣ ଦେଲା? If the number of female who purchase vanilla ice cream is 21 more than the number of male who purchase the same flavor ice cream. Same flavor ice cream ମାନେ କ'ଣ? ସେଇ ପୂର୍ବରୁ ଯେହେତୁ ଭାନିଲା ଆଇସ୍କ୍ରିମ୍ କଥା ଡିସ୍କସନ୍ କରାଯାଉଛି, ତାହେଲେ ଏବେ ସେମ୍ ଫ୍ଲେଭର ମାନେ କ'ଣ? ସେଇ ଭାନିଲା ଆଇସ୍କ୍ରିମ୍। ତା ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଲା ଯେ ନମ୍ବର ଅଫ୍ ଫିମେଲ୍, ଯେତିକି ଫିମେଲ୍ ମେମ୍ବର ଅଛନ୍ତି ଯେଉଁମାନେ କି vanilla flavour ice cream purchase କରୁଛନ୍ତି, ସେମାନେ ହେଉଛନ୍ତି କେତେ? 21 ଜଣ ଅଧିକା। କାଠାରୁ? ମେଲ୍ ଠାରୁ, ଯେଉଁ ମେଲ୍ ମାନେ କି vanilla flavour ice cream purchase କରୁଛନ୍ତି। ବୁଝିହେଲା? ତାହେଲେ କ୍ୱେଶ୍ଚିନ୍ ପଚାରିଛି କ'ଣ? What is the number of female who purchase vanilla ice cream? ତା ମାନେ ଫିମେଲ୍ ମାନଙ୍କର ନମ୍ବର କେତେ ଯେଉଁମାନେ କି vanilla flavour ice cream purchase କରୁଛନ୍ତି। ମୋତେ ଆପଣ ଗୋଟେ କଥା କୁହନ୍ତୁ, ଟୋଟାଲ ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ସଂଖ୍ୟା କେତେ? 550 ଅଛି, 550 ଟୋଟାଲ ଆଇସ୍କ୍ରିମ୍। କିନ୍ତୁ ଆପଣଙ୍କର ଭାନିଲା ଫ୍ଲେଭର କେତେ ପରସେଣ୍ଟେଜ? 22 ପରସେଣ୍ଟେଜ। ଯଦି 550 ଭାନିଲା ଫ୍ଲେଭର 22%, ତା ମାନେ ଭାନିଲା ଫ୍ଲେଭର ଆଇସ୍କ୍ରିମ୍ କେତେ? 550ର 22% ହେଇଯିବ। କାଟିଦେଲେ କେତେ? 0 0 କଟିଗଲା, ଦୁଇରେ କାଟିଲେ 11, ଦୁଇରେ କାଟିଲେ 5, ଇଏ ପାଞ୍ଚରେ କାଟିଲେ 11, ଇଏ 11 11, 11କୁ 11 ମଲ୍ଟିପ୍ଲାଏ କଲେ କେତେ? 121। ତା ମାନେ ଭାନିଲା ଫ୍ଲେଭରର ଟୋଟାଲ ଆଇସ୍କ୍ରିମ୍ କେତେ ଅଛି? ଆପଣଙ୍କର ଭାନିଲା ଫ୍ଲେଭରର ଟୋଟାଲ ଆଇସ୍କ୍ରିମ୍ କେତେ ଅଛି? 121, ହଁ କି ନାହିଁ? ତା ମାନେ ଯଦି total number of vanilla flavour ହେଲା 121, କିନ୍ତୁ ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯାଇଛି ଡାଟା କ'ଣ? ଫିମେଲ୍ ମାନେ ଯେଉଁମାନେ କି ଭାନିଲା ପରଚେଜ୍ କରୁଛନ୍ତି 21 ଅଧିକା କାଠାରୁ? ମେଲ୍ ଠାରୁ। ତା ମାନେ ଆପଣଙ୍କର ଏଇ ଯେଉଁ 121ଟା ମେଲ୍ ଆଉ ଫିମେଲ୍ ଭିତରେ ଯଦି ଭାଗ କରି ଦିଆଯିବ, ଆପଣଙ୍କର ଫିମେଲ୍ 21 ଅଧିକା ହେବ, ହଁ କି ନାହିଁ? ତ 121ରୁ ଯଦି ଆମେ 21 ଫିମେଲ୍କୁ ଦେଇଦେଲେ, ଆଉ କେତେ ବଳିଲା ଆପଣଙ୍କର? ମୋତେ କୁହନ୍ତୁ, 121ଟା ଭାନିଲା ଅଛି, ଯେହେତୁ ଫିମେଲ୍ର 21 ଅଧିକା, ତାମାନେ ମନେକର ଫିମେଲ୍କୁ 21 ଦେଇଦେଲେ, ଆଉ ବାକି କେତେ ରହିଲା? 100। ଏଇ 100ଟାକୁ କ'ଣ ଅଧା ଅଧା ଯଦି ଭାଗ କରି ଦିଆଯିବ, ମାନେ ୟାକୁ ବି ମେଲ୍କୁ 50, ଫିମେଲ୍କୁ 50, ତା ମାନେ କ'ଣ ଭାଗ ଠିକ୍ ହେଇଯିବ, ହଁ କି ନାହିଁ? ତାମାନେ ମେଲ୍କୁ 50 ଦେଲ, ଫିମେଲ୍କୁ ଆଗରୁ 21 ଦେଇଥିଲ, ଏପଟେ 50, କେତେ ହେଇଯିବ? ଫିମେଲ୍ 71, ମେଲ୍ 50। ମେଲ୍ ହେଉଛି 50, ଫିମେଲ୍ 71, ଦୁଇଟା ଯାକ ମିଶେଇଲେ କେତେ ହେଉଛି? 121 ହେଉଛି। ବୁଝିହେଲା କି ବୁଝିହେଲାନି ମୋତେ କୁହନ୍ତୁ। ତା ମାନେ ନମ୍ବର ଅଫ୍ ଫିମେଲ୍ କେତେ? 71। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ଇଏ ତ ହେଲା ସ୍ମାର୍ଟ ମେଥଡ଼, ଇଜିଲି କରିଦେଇପାରିବେ। ଆଉ ଚାହିଁଲେ ବି ଆପଣ ବେସିକ୍ ମେଥଡ଼ ବି କରିଦେଇପାରିବେ। ବେସିକ୍ ମେଥଡ଼ କ'ଣ? ଆପଣଙ୍କର ମେଲ୍ ଆଉ ଫିମେଲ୍ ଦୁଇଟା ଯାକ ମିଶିକି ଭାନିଲା ଫ୍ଲେଭର ଆଇସ୍କ୍ରିମ୍ କେତେ ହେଉଛି ମୋତେ କୁହନ୍ତୁ? 121। ଏତିକି ଆମେ ବାହାର କଲେ, କିନ୍ତୁ ଅଲରେଡ଼ି ଡାଟା ଦେଇଛି କ'ଣ? ଫିମେଲ୍ ମେମ୍ବର ଯେଉଁମାନେ କି ଭାନିଲା ପରଚେଜ୍ କରୁଛନ୍ତି ମେଲ୍ ଠାରୁ କେତେ ଅଧିକା? 21 ଅଧିକା। ତା ମାନେ ଆମେ ଯଦି ଫିମେଲ୍ରୁ ମେଲ୍କୁ ମାଇନସ୍ କରିଦେବା, କେତେ ହେଇଯିବ? 21। ତାମାନେ ଇଏ ଇକ୍ୱେସନ୍ ନମ୍ବର 1, ଇଏ ଇକ୍ୱେସନ୍ ନମ୍ବର 2, ଏଇ ଦୁଇଟାକୁ ଆପଣ ସଲ୍ଭ କରିଦେଲେ ଫିମେଲ୍ ନମ୍ବର ଇଜିଲି ବାହାରି ପଡ଼ିବ, ହଁ କି ନାହିଁ? ଇଏ ହେଲା ଆପଣଙ୍କର ବେସିକ୍ ମେଥଡ଼, ଇଏ ହେଲା ସ୍ମାର୍ଟ ମେଥଡ଼। ବୁଝିହେଲା? ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଲା? The central angle for chocolate flavour ice cream. Chocolate flavour ice cream ପାଇଁ ସେଣ୍ଟ୍ରାଲ ଆଙ୍ଗେଲ କେତେ ମୋତେ କୁହନ୍ତୁ। ଚକୋଲେଟ୍ ଫ୍ଲେଭରଟା ଆପଣଙ୍କର ପରସେଣ୍ଟେଜ ୱାଇଜ୍ କେତେ ପରସେଣ୍ଟ ଦେଇଛି? 32%। ତାମାନେ ଏଇ ଯେଉଁ 32% ଦିଆଯାଇଛି, ଏଇଠି ଯେଉଁ ସେଣ୍ଟ୍ରାଲରେ ଆଙ୍ଗେଲ ହେବ, ସେଣ୍ଟର ପ୍ରତି ଏଇ ଯେଉଁ ଚକୋଲେଟ୍ ଫ୍ଲେଭର ଆଙ୍ଗେଲଟା ହେବ, ଏଇ ଆଙ୍ଗେଲଟା କେତେ ଡିଗ୍ରୀ ବୋଲି ଆପଣଙ୍କୁ ପଚରାଯାଉଛି। ମୁଁ ଅଲରେଡ଼ି ଆପଣଙ୍କୁ କ୍ୱେଶ୍ଚିନ୍ରେ କହିଛି, ଷ୍ଟାର୍ଟିଂ କ୍ୱେଶ୍ଚିନ୍ରେ, 100% କହିବା ଯାହା, 360 ଡିଗ୍ରୀ କହିବା ତାହା। ତାମାନେ ପରସେଣ୍ଟେଜ ୱାଇଜ୍ ଯଦି ଆମେ ମେନସନ୍ କରିବା ତାକୁ 100% କହିବା, ଆଉ ଡିଗ୍ରୀ ୱାଇଜ୍ ଯଦି ମେନସନ୍ କରିବା ତାକୁ 360 ଡିଗ୍ରୀ କହିବା। ତା ମାନେ 1 ପରସେଣ୍ଟେଜର ଭ୍ୟାଲୁ କେତେ ମୋତେ କୁହନ୍ତୁ। ଯଦି 100%ର ଭ୍ୟାଲୁ 360 ଡିଗ୍ରୀ, 1 ପରସେଣ୍ଟର ଭ୍ୟାଲୁ କେତେ? 360 ଡିଭାଇଡେଡ଼ ବାଇ 100। କିନ୍ତୁ ଆପଣଙ୍କର ଚକୋଲେଟଟା କେତେ ପରସେଣ୍ଟେଜ ଅଛି କୁହନ୍ତୁ? 32%। ତାମାନେ ଆମେ 32% ବାହାର କରିବା, କାରଣ ଆମେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ର ସେଣ୍ଟ୍ରାଲ ଆଙ୍ଗେଲ ବାହାର କରୁଛନ୍ତି। ଚକୋଲେଟ୍ ଫ୍ଲେଭର ପରସେଣ୍ଟେଜ ୱାଇଜ୍ କେତେ ଦେଇଛି? 32%। 32%କୁ ଡିଗ୍ରୀରେ କେତେ? ଇଜିଲି ଆନ୍ସର ମିଳିଯିବ। 32%ର ଭ୍ୟାଲୁ କେତେ ହେବ? 360 ଡିଭାଇଡେଡ଼ ବାଇ 100 ଇଣ୍ଟୁ 32। ୟାକୁ ସଲ୍ଭ କଲେ କେତେ? ଜିରୋ ଜିରୋ କଟିଗଲା, ଉପରେ ରହିଲା 36କୁ 32ରେ ମଲ୍ଟିପ୍ଲାଏ କରିଦିଅ, ଡିଭାଇଡେଡ଼ ବାଇ 10। 36କୁ 32ରେ ମଲ୍ଟିପ୍ଲାଏ କଲେ କେତେ? 32 ଇଣ୍ଟୁ 36 ମଲ୍ଟିପ୍ଲାଏ କଲେ କେତେ? 3 2 ଗୁଣେ 6, 3 3 9, 0, 6 2 ଗୁଣେ 12, 2 ରଖା ହେଲା 1, 6 3 18, 1 19, 2 9 6 15, 5 ରଖା ହେଲା 1, 10 1 11। କେତେ ହେଲା? 100 ଡିଭାଇଡେଡ଼ ବାଇ 10। ଇଏ କେତେ ହେଇଯିବ? 115.2 ଡିଗ୍ରୀ। ତାମାନେ 32%ଟାକୁ ଆମେ ଡିଗ୍ରୀରେ ଯଦି କନଭର୍ଟ କରିବା କେତେ ହେଇଯିବ? 115.2 ଡିଗ୍ରୀ। ତାମାନେ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ର ସେଣ୍ଟ୍ରାଲ ଆଙ୍ଗେଲ କେତେ? 115.2 ଡିଗ୍ରୀ। ଅପସନ୍ ବି ହେଲା କରେକ୍ଟ। ୟାକୁ ଆପଣ ଏକ୍ଜାମରେ ଡାଇରେକ୍ଟ ବି କରିଦେଇପାରିବେ। କେମିତିଆ କରିଦେଇପାରିବେ? ଆପଣ ଜାଣିଛନ୍ତି 360 ଡିଗ୍ରୀ ପୁରା, ତାମାନେ 100%ର ଭ୍ୟାଲୁ 360 ଡିଗ୍ରୀ, ମାନେ 32%ର ଭ୍ୟାଲୁ କେତେ? କେବଳ ଏତିକି ସଲ୍ଭ କଲେ ଆପଣଙ୍କର ଆନ୍ସର ମିଳିଯିବ। ଏକ୍ଜାମରେ ଏତିକି ହିଁ କରିବାର ଅଛି, ବୁଝିହେଲା? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଲା? If the total number of ice cream of another ice cream parlour is 20% more than the ice cream of the given ice cream parlor, then what will be the total ice cream of raspberry and caramel flavor sold from the new ice cream parlor if the percentage distribution from the different flavor ice cream remain the same? ତା ମାନେ ଆପଣଙ୍କୁ କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଲା ଯେ ଯଦି ଆଉ ଗୋଟେ ଆଇସ୍କ୍ରିମ୍ ପାର୍ଲର, ଏଇ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଆଇସ୍କ୍ରିମ୍ ନମ୍ବର କେତେ ଦେଇଛି? 550। ସିଏ କ୍ୱେଶ୍ଚିନ୍ ଦେଲା ଯେ ଯଦି another ice cream parlour ଥାଏ, ସେଇ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ନମ୍ବର ଅଫ୍ ଆଇସ୍କ୍ରିମ୍ କେତେ ଅଛି? 20% ଅଧିକା। କାଠାରୁ? The ice cream parlour of the given ice cream parlour. ଆପଣଙ୍କର ଯେଉଁ ଆଇସ୍କ୍ରିମ୍ ପାର୍ଲର ଦେଇଛି, କେତେ ଆଇସ୍କ୍ରିମ୍ ଅଛି? 550। ସିଏ କହୁଛି ଯେ ଆଉ ଗୋଟେ ଯଦି ଆନାଦର ଆଇସ୍କ୍ରିମ୍ ପାର୍ଲର ଅଛି, ସେଇ ଆଇସ୍କ୍ରିମ୍ ପାର୍ଲରରେ total number of ice cream କେତେ ଅଛି? 20% ଅଧିକା। ତାମାନେ 550, ଏଇ ଆଇସ୍କ୍ରିମ୍ ପାର୍ଲରରେ କେତେ ଅଛି? କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ 550 ଆଇସ୍କ୍ରିମ୍ ଅଛି। କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ ଯେତିକି ଆଇସ୍କ୍ରିମ୍ ଅଛି, ତାଠାରୁ ଆନାଦର ଯେଉଁ ଆଇସ୍କ୍ରିମ୍ ପାର୍ଲର 20% ଅଧିକା। ତା ମାନେ ସେ ନୂଆ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଆଇସ୍କ୍ରିମ୍ କେତେ ହେଇଯିବ? 20%। 550ର 20% ଯାହା ହେବ ଏତିକି। ନ୍ୟୁ ଆଇସ୍କ୍ରିମ୍ ପାର୍ଲରରେ, ନ୍ୟୁ ପାର୍ଲରରେ ଆପଣଙ୍କର ଟୋଟାଲ ଆଇସ୍କ୍ରିମ୍ କେତେ ହେବ? ଏତିକି। 550ର 120% ଅଛି। କାଟିଦେଲେ କେତେ ହେବ? ଜିରୋ ଜିରୋ କଟିଗଲା, ଜିରୋ ଜିରୋ କଟିଗଲା। 12 ପଞ୍ଚା 60, ଶୂନ ରକ୍ଷା ହେଲା 6, 12 ପଞ୍ଚା 60 ଶହ 66। ତା ମାନେ ଆପଣଙ୍କର ନୂଆ ଆଇସ୍କ୍ରିମ୍ ପାର୍ଲରରେ ଆଇସ୍କ୍ରିମ୍ ସଂଖ୍ୟା କେତେ ହେବ? 660। ବୁଝିହେଲା କି ବୁଝିହେଲାନି? ମୋତେ ଆପଣଙ୍କର ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଆଇସ୍କ୍ରିମ୍ ହେଉଛି କେତେ? 550। ନୂଆ ଆଇସ୍କ୍ରିମ୍ ପାର୍ଲରରେ 20% ଅଧିକା। 20% ଅଧିକା ମାନେ 550ର 20% କେତେ ହେବ? 660। ବୁଝିହେଲା? ନେକ୍ସଟ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି ଯେ percentage distribution of different type of ice cream. ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ଆଇସ୍କ୍ରିମ୍ ଅଛି, ସେମାନଙ୍କର ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନଟା ନୂଆ ଟାଇପ୍ର ଆଇସ୍କ୍ରିମ୍ ପାର୍ଲରରେ ବି ସେମ୍। ମାନେ ଏଇ କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ ଯେଉଁ ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଦେଇଛି, ରାସବେରୀ, ଭାନିଲା, ମନେକର ରାସବେରୀ କେତେ ଦେଇଛି? 18%। ଭାନିଲା ଦେଇଛି 22%, କାରାମେଲ 12%, ଷ୍ଟ୍ରବେରୀ 16%, ଚକୋଲେଟ୍ 32%। ଏଇ ପାଞ୍ଚ ପ୍ରକାର ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଯାହା ଦେଇଛି, ମାନେ ଏଇ କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଯାହା ଦେଇଛି, ସେ କହୁଛି ନୂଆ ଆଇସ୍କ୍ରିମ୍ ପାର୍ଲରରେ ବି ସେଇ ସେମ୍ ଟାଇପ୍ର ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଦେଇଛି।
ତାହେଲେ ଆପଣଙ୍କର ଯେଉଁ ନୂଆ ଆଇସ୍କ୍ରିମ୍ ପାର୍ଲର ରହୁଛି, ସେଇ ନୂଆ ଆଇସ୍କ୍ରିମ୍ ପାର୍ଲରରେ ରାସବେରୀ ଆଉ କାରାମେଲ ଫ୍ଲେଭରର ଟୋଟାଲ ଆଇସ୍କ୍ରିମ୍ କେତେ ସୋଲ୍ଡ ହେଉଛି ବୋଲି କୁହାଯାଇଛି, ପଚରାଯାଇଛି ଆପଣଙ୍କ କ୍ୱେଶ୍ଚିନ୍। ମୋତେ କୁହନ୍ତୁ, ନୂଆ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଆଇସ୍କ୍ରିମ୍ କେତେ? 660। ଆପଣଙ୍କର କେଉଁ କେଉଁ ଫ୍ଲେଭର ଦରକାର? ରାସବେରୀ ଆଉ କାରାମେଲ। ତ ରାସବେରୀ ହେଲା କେତେ ପରସେଣ୍ଟେଜ? 18%। କାରାମେଲ କେତେ? 12%। ଯେହେତୁ ଏଇ ଆଇସ୍କ୍ରିମ୍ ପାର୍ଲରରେ ଯାହା ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍, ନୂଆ ଆଇସ୍କ୍ରିମ୍ ପାର୍ଲରରେ ବି ସେଇ ସେମ୍ ଡିଷ୍ଟ୍ରିବ୍ୟୁସନ୍। ତା ମାନେ ଆପଣଙ୍କର ରାସବେରୀ ଆଉ କାରାମେଲ ଦୁଇଟା ଯାକ ମିଶିକିନା କେତେ ପରସେଣ୍ଟେଜ? 30%। ତା ମାନେ 660ର 30% ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। 660ର 30% କାଟିଦେଲେ କେତେ ହେଇଯିବ ମୋତେ କୁହନ୍ତୁ? 318, 318 ଏକ 19, 198। ତା ମାନେ ନୂଆ ଆଇସ୍କ୍ରିମ୍ ପାର୍ଲରରେ ଆପଣଙ୍କର ରାସବେରୀ ଆଉ କିଏ କାରାମେଲ, ଏଇ ଦୁଇ ଟାଇପ୍ର ଆଇସ୍କ୍ରିମ୍ ଟୋଟାଲ କେତେ? 198। ଅପସନ୍ ଏ ହେଲା କରେକ୍ଟ। ବୁଝି ହେଲା କି ବୁଝି ହେଲାନି ମୋତେ କୁହନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ କହୁଛି। ଆପଣଙ୍କୁ ବର୍ତ୍ତମାନ ଏଇ କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ ଟୋଟାଲ ଆଇସ୍କ୍ରିମ୍ କେତେ ଅଛି? 550। ସିଏ କହୁଛି ଯେ ଆଉ ଗୋଟେ ଆନାଦର ଆଇସ୍କ୍ରିମ୍ ପାର୍ଲର ଯଦି ହେବ, କରେଣ୍ଟ ଆଇସ୍କ୍ରିମ୍ ପାର୍ଲରରେ ଯେତିକି ଆଇସ୍କ୍ରିମ୍ ଅଛି ତାଠାରୁ 20% ଅଧିକା। ତା ମାନେ 550ର 20% ଅଧିକା ମାନେ କେତେ? 120%। ଟୋଟାଲି ନ୍ୟୁ ପାର୍ଲରରେ ଆଇସ୍କ୍ରିମ୍ ସଂଖ୍ୟା କେତେ ହେଲା? 660 ହେଇଗଲା। ତାପରେ କହୁଛି ଯେ ଏଇ କରେଣ୍ଟ ପାର୍ଲରରେ, ମାନେ ବର୍ତ୍ତମାନ ଯେଉଁ ଆଇସ୍କ୍ରିମ୍ ପାର୍ଲର ଦିଆଯାଇଛି ଆପଣଙ୍କୁ, ସେଇ ଆଇସ୍କ୍ରିମ୍ ପାର୍ଲରରେ ସବୁ ଆଇସ୍କ୍ରିମ୍ର ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ଯାହା ଅଛି, ସେଇ ନୂଆ ଆଇସ୍କ୍ରିମ୍ ପାର୍ଲରରେ ବି ପରସେଣ୍ଟେଜ ଡିଷ୍ଟ୍ରିବ୍ୟୁସନ୍ ସେଇ ସେମ୍। ତା ମାନେ କ'ଣ? ସେଇ ନୂଆ ଆଇସ୍କ୍ରିମ୍ ପାର୍ଲରରେ ରାସବେରୀ ଆଉ କାରାମେଲ ଫ୍ଲେଭରର ଟୋଟାଲ ଆଇସ୍କ୍ରିମ୍ କେତେ? ଯେହେତୁ ଏଥିରେ ଆପଣଙ୍କର ରାସବେରୀ 18%, କାରାମେଲ 12%, ଦୁଇଟା ଯାକ ମିଶିଲେ କେତେ? 30%। ତା ମାନେ ନୂଆ ଆଇସ୍କ୍ରିମ୍ ଯେଉଁ 660ର ଆପଣଙ୍କର 30% ବାହାର କଲେ ଆପଣଙ୍କର ଆନ୍ସର ମିଳିଗଲା 198। ଅପସନ୍ ଏ ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the ratio of total raspberry and strawberry ice cream sold to the total of chocolate and vanilla ice cream sold? ତା ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଗଲା ଯେ ରାସବେରୀ ଆଉ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆଉ କି ଚକୋଲେଟ୍ ଆଉ ଭାନିଲା ଆଇସ୍କ୍ରିମ୍ର କମ୍ବିନେସନ୍ର ରେସିଓ ବାହାର କରିବା ପାଇଁ କୁହାଯାଇଛି। ତା ମାନେ ଆମେ କ'ଣ କରିବା? ଡାଇରେକ୍ଟ ପରସେଣ୍ଟେଜ, ଆମକୁ ରେସିଓ ଯେହେତୁ ବାହାର କରିବାର ଅଛି, ଇଜିଲି ଆମେ ପୁରା ଡାଟା ବାହାର କରିବା କିଛି ଦରକାର ନାହିଁ, ଆମେ ପରସେଣ୍ଟେଜରୁ ବି ରେସିଓ ଆମେ ବାହାର କରିଦେଇପାରିବା, ହଁ କି ନାହିଁ? ମାନେ କୁହ, ଆପଣ କୁହନ୍ତୁ, ରାସବେରୀ ଆଉ ଷ୍ଟ୍ରବେରୀ ଦୁଇଟା ଯାକ ମିଶିକିନା କେତେ ପରସେଣ୍ଟ ଦେଇଛି? ରାସବେରୀ ଆପଣଙ୍କର 18% ଦେଇଛି ଆଉ ଷ୍ଟ୍ରବେରୀ ଆପଣଙ୍କର 16% ଦେଇଛି। ଏଇ ଦୁଇଟା ଯାକ ମିଶିଲେ କେତେ? 16ରେ 18 ମିଶିଲେ କେତେ? 34। ତାମାନେ ଆପଣଙ୍କର ରାସବେରୀ ଆଉ ଷ୍ଟ୍ରବେରୀ ମିଶିକିନା 34% ଦେଇଛି। ଆଉ ଚକୋଲେଟ୍ ଆଉ ଭାନିଲା ଫ୍ଲେଭର ଆଇସ୍କ୍ରିମ୍ କେତେ? ଚକୋଲେଟ୍ ଆପଣଙ୍କର 32%, ଭାନିଲା ଆପଣଙ୍କର 22%, ଦୁଇଟା ଯାକ ମିଶିଲେ କେତେ? 54%, ହଁ କି ନାହିଁ? ତା ମାନେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି ଏଇ 34% ଆଉ ଏଇ 54% ଯେଉଁ ଦୁଇଟା ଡାଟା ଦେଇଛି, ଏମାନଙ୍କର ରେସିଓ ବାହାର କରିବା ପାଇଁ ଆପଣଙ୍କୁ କୁହାଯାଇଛି। ବୁଝିହେଲା କି ବୁଝିହେଲାନି? ରାସବେରୀ ଆଉ ଚକୋଲେଟ୍ ଫ୍ଲେଭର ଦୁଇଟା ଯାକ ଆଇସ୍କ୍ରିମ୍ ମିଶିକି କେତେ ପରସେଣ୍ଟେଜ ଆପଣଙ୍କୁ ଡାଟା ଦେଇଛି? 34%। ଚକୋଲେଟ୍ ଆଉ ଭାନିଲା ଫ୍ଲେଭର ମିଶିକି ଆଇସ୍ ଟୋଟାଲ କେତେ ପରସେଣ୍ଟ? 54%। ତ ଏଇ ଦୁଇଟା କାଟାଗୋରୀର ରେସିଓ ବାହାର କରିବା ପାଇଁ ଆପଣଙ୍କୁ କୁହାଯାଇଛି। ତ ଦେଖନ୍ତୁ, ପରସେଣ୍ଟେଜ ପରସେଣ୍ଟେଜ କଟିଗଲା, ଦୁଇରେ କାଟିଦେଲେ କେତେ? 17। ଇଏ ଦୁଇରେ କାଟିଦେଲେ ଆପଣଙ୍କର 27। ତା ମାନେ ଆପଣଙ୍କର ରେସିଓ କେତେ ହେଇଗଲା? ରେସିଓ ହେଲା 17:27। ତା ମାନେ ଅପସନ୍ ସି ହେଇଯିବ କରେକ୍ଟ। ବୁଝିହେଲା? ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? What is the difference between the average number of raspberry and vanilla ice cream sold together and the average number of strawberry and chocolate ice cream sold together? ସେମାନଙ୍କର ଡିଫରେନ୍ସ ବାହାର କରିବା ପାଇଁ କୁହାଯାଇଛି। ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି ଯେ ଟୋଟାଲ ନମ୍ବର ଅଫ୍ ରାସବେରୀ ଆଉ ଭାନିଲା ଆଇସ୍କ୍ରିମ୍ ଯେତିକି ସୋଲ୍ଡ କରାଯାଇଛି ସେମାନଙ୍କର ଆଭରେଜ। ଆଉ ଗୋଟେ କଣ୍ଡିସନ ଦିଆଗଲା ଷ୍ଟ୍ରବେରୀ ଆଉ ଚକୋଲେଟ୍ ଆଇସ୍କ୍ରିମ୍ର ଆଭରେଜ। ଏଇ ଯେଉଁ ଦୁଇଟା କାଟାଗୋରୀ ମିଳିଲା, ସେଇ ଦୁଇଟା କାଟାଗୋରୀ ଯେତିକି ଆଭରେଜ ମିଳିଲା ସେମାନଙ୍କର ଡିଫରେନ୍ସ ବାହାର କରିବା ପାଇଁ ଆପଣଙ୍କୁ କୁହାଯାଇଛି। କାର ଫାଷ୍ଟ କେସ୍ ହେଲା ଆପଣଙ୍କର ରାସବେରୀ ଆଉ ଭାନିଲା ଆଇସ୍କ୍ରିମ୍ର ଆଭରେଜ। ମୋତେ କୁହନ୍ତୁ, ରାସବେରୀ ହେଲା ଆପଣଙ୍କର 18% ଆଉ ଭାନିଲା ଆଇସ୍କ୍ରିମ୍ କେତେ? 22%। ତ ଏମାନଙ୍କର ଆଭରେଜ କେତେ ମୋତେ କୁହନ୍ତୁ। ରାସବେରୀ ଆଉ ଭାନିଲା ଏଇ ଦୁଇଟା ଯାକ ଆଇସ୍କ୍ରିମ୍ର ଆଭରେଜ କେତେ? ଗୋଟେ ହେଲା 18%, ଆଉ ଗୋଟେ ହେଲା 22 ପରସେଣ୍ଟେଜ। ଏମାନଙ୍କର ଆଭରେଜ ପରସେଣ୍ଟେଜ କେତେ? ଦୁଇରେ ଡିଭାଇଡ୍ ହେଇଯିବ। କେତେ ଇଏ ହେଇଯିବ? 40 ବାଇ 2, ଟୋଟାଲ କେତେ? 20 ପରସେଣ୍ଟେଜ। ହଁ କି ନାହିଁ? ରାସବେରୀ ଫ୍ଲେଭର ଆଇସ୍କ୍ରିମ୍ ଆଉ ଭାନିଲା ଫ୍ଲେଭର ଆଇସ୍କ୍ରିମ୍ର ଆଭରେଜ କେତେ ହେଇଯିବ? 20 ପରସେଣ୍ଟେଜ। ସେଇ ଟାଇପ୍ର ଆପଣଙ୍କର ଷ୍ଟ୍ରବେରୀ ଫ୍ଲେଭର ଆଉ ଚକୋଲେଟ୍ ଫ୍ଲେଭରର ରେସିଓ କେତେ? ଷ୍ଟ୍ରବେରୀ ଫ୍ଲେଭର ଆଉ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ର ରେସିଓ କେତେ ମୋତେ କୁହନ୍ତୁ। ଷ୍ଟ୍ରବେରୀ ଫ୍ଲେଭର ଆପଣଙ୍କୁ ଦେଇଛି 16 ପରସେଣ୍ଟେଜ, ଏଇଟା ଦେଇଛି 16 ପରସେଣ୍ଟେଜ, ଆଉ ଚକୋଲେଟ୍ ଫ୍ଲେଭର ଆପଣଙ୍କର ଦେଇଛି 32 ପରସେଣ୍ଟେଜ। ଏଇ ଦୁଇଟା ଯାକ ପରସେଣ୍ଟେଜର ରେସିଓ କେତେ ହେବ? ଏତିକି, 48 ପରସେଣ୍ଟେଜ ଡିଭାଇଡେଡ୍ ବାଇ 2, ଯେହେତୁ ଆମେ ଆଭରେଜ ବାହାର କରିବାର ଅଛି, କେତେ ହେଇଯିବ? 24 ପରସେଣ୍ଟେଜ। ହଁ କି ନାହିଁ ମୋତେ କୁହନ୍ତୁ। ଆପଣଙ୍କର ରାସବେରୀ ଆଉ ଭାନିଲା ଫ୍ଲେଭର ଦୁଇଟା ଯାକ ମିଶିକିନା ଟୋଟାଲ ଆଇସ୍କ୍ରିମ୍ ପରସେଣ୍ଟେଜ କେତେ? 20 ପରସେଣ୍ଟେଜ। ଆଉ ଷ୍ଟ୍ରବେରୀ ଆଉ ଚକୋଲେଟ୍ ଫ୍ଲେଭର ମିଶିକି ଆପଣଙ୍କର 24 ପରସେଣ୍ଟ। ଇଏ ହେଲା 20 ପରସେଣ୍ଟ, ଇଏ ହେଲା 24 ପରସେଣ୍ଟ। କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି ଯେ ଦୁଇଟା ଯାକ କାଟାଗୋରୀ ଯେଉଁ ଦେଇଛି, ଏମାନଙ୍କର ଡିଫରେନ୍ସ ବାହାର କରିବାକୁ। 20% ଆଉ 24 ପରସେଣ୍ଟର ଡିଫରେନ୍ସ କେତେ? 4 ପରସେଣ୍ଟେଜ। ତା ମାନେ ଆପଣ କେବଳ 4 ପରସେଣ୍ଟର ଭ୍ୟାଲୁ ବାହାର କରିବାର ଅଛି। କାହାର 4 ପରସେଣ୍ଟ? ଟୋଟାଲ ଯେତିକି ଆଇସ୍କ୍ରିମ୍ ଅଛି। ଟୋଟାଲ ଆପଣଙ୍କର ଆଇସ୍କ୍ରିମ୍ କେତେ? 550 ଅଛି। ତା ମାନେ 550ର 4 ପରସେଣ୍ଟେଜ ବାହାର କରିଦେଲେ ଆପଣଙ୍କର ଆନ୍ସର ମିଳିଯିବ। କାଟିଦେଲେ କେତେ ହେଇଯିବ? 0 0, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ପାଞ୍ଚରେ କାଟିଲେ ଇଏ ହେଇଯିବ 11, ଇଏରେ ହେଲା 11 ଦୁଇ, 11କୁ ଦୁଇରେ ମଲ୍ଟିପ୍ଲାଏ କଲେ କେତେ? 22। କ୍ୱେଶ୍ଚନ୍ ଆନ୍ସର କ'ଣ? ଅପସନ୍ ଡି ହେଇଯିବ କରେକ୍ଟ। ବୁଝିହେଲା? ଆଶା କରୁଛି ଆପଣଙ୍କୁ ସବୁ କନସେପ୍ଟ ଭଲ ଭାବରେ ବୁଝା ପଡ଼ିଥିବ। ଯଦି କିଛି ବି ଡାଉଟ୍ ଅଛି ବା କୌଣସି କ୍ୱେଶ୍ଚିନ୍ରେ ଆପଣଙ୍କୁ କିଛି କନଫ୍ୟୁଜନ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you.